ଆଜି ମୁଁ କୋଶଳା ଶାଗରେ ବଡ଼ି ପରିବା ବଡ଼ି ପକାଇକି କୋଶଳା ଶାଗ କରିବି, ଭାଜିବି। ତ ଚାଲନ୍ତୁ ଦେଖିନେବା। ଏସବୁ ଶାଗ ପାଇଁ ଏସବୁ ସାମଗ୍ରୀ ଆମକୁ ଦରକାର। ଏଠି ମୁଁ ଶାଗକୁ କାଟିକି ନେଇଯାଇଛି। ପରିବାରେ ନେଇଛି ବାଇଗଣ, କଖାରୁକୁ ଏମିତି କାଟିକି ନେଇଯାଇଛି। ଫୁଟଣ ପାଇଁ ସୋରିଷ ନେଇଛି, କଞ୍ଚା ଲଙ୍କା ନେଇଛି, ରସୁଣ ନେଇଛି ଆଉ ବଡ଼ି ନେଇଛି। ନେବି ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ତ କଡ଼େଇ ମୋର ଗରମ ହେଇଗଲାଣି। ଏବେ ମୁଁ ତେଲ ପକାଉଛି। କଡ଼େଇରେ ତେଲ ପକାଇ ବଡ଼ିକି ସେ ତେଲରେ ବଡ଼ିକୁ ଫାଷ୍ଟ ଭାଜି ନେଉଛି। ଏବେ ବଡ଼ି ଭଜା ମୋର ହେଇଗଲାଣି, ତାକୁ ମୁଁ ଗୋଟେ ଜାଗାରେ ବାହାର କରି ନେଉଛି। ସେଇ କଡ଼େଇରେ ଆଉ ଟିକେ ତେଲ ପକାଇ ସେଇ କଡ଼େଇରେ ଶାଗକୁ ଭାଜିବି। ତ ମୁଁ ଏଠି ଫୁଟଣରେ ଏବେ ସୋରିଷ ଆଉ କଞ୍ଚା ଲଙ୍କା ପକାଇଲି। ତାପରେ ଯେଉଁ ରସୁଣକୁ ବାଛିକି ରଖିଥିଲି, ତାକୁ ଛେଚିକି ଏଠି ପକାଇଲି। ଆକୁ ଟିକେ ଭଲ ଭାବରେ ଭାଜି ନେବେ। ତାପରେ ଯେଉଁ ପରିବା ମୁଁ କାଟିଥିଲି, କଖାରୁ, ବାଇଗଣ, ତାକୁ ମୁଁ ପକାଇ ନେଲି। ଏବେ ପରିବାକୁ ପକାଇକି ଆକୁ ଭଲ ଭାବରେ ମିଶାଇ ନେବେ। ତା ଭିତରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ମୁଁ ପକାଇଲି। ପକାଇ ଆକୁ ଭଲ ଭାବରେ ମିଶାଇ ଦେଇ କିଛି ସମୟ ପାଇଁ ଘୋଡ଼େଇ ନେବେ। କିଛି ସମୟ ପରେ ଘୋଡ଼ା ବାହାର କରି ଏମିତି ଚଲେଇ ନେବେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ ରଖିବେ, ସ୍ଲୋ, ପୁରା ସ୍ଲୋ ଆଞ୍ଚରେ ରଖିବେ, ନହେଲେ ଏସବୁ ତାତିଯିବ। ତ ମଝିରେ ଆପଣ ଘୋଡ଼ା ବାହାର କରିକି ଚେକ୍ କରୁଥିବେ, ଘାଣ୍ଟୁଥିବେ। ତାପରେ ଦେଖିବେ, ଚେକ୍ କରିକି ଦେଖିବେ କି ଆପଣଙ୍କର ସେ ପରିବା ସିଝିଗଲା ପରେ ତା ଭିତରେ ମୁଁ ଏବେ ଶାଗ ପକାଇଲି। କୋଶଳା ଶାଗକୁ ଯେଉଁ କାଟିକି ରଖିଥିଲି, ତାକୁ ପକାଇ କିଛି ସମୟ ପାଇଁ ଏମିତି ଘୋଡ଼େଇ ନେଉଛି। କିଛି ସମୟ ପରେ ଘୋଡ଼ା ବାହାର କରି ଏମିତି ଦେଖୁଛି, ତାକୁ ସବୁ ଶାଗକୁ ପରିବା ସହ ମିଶାଇ ନେଉଛି। ଏମିତି ସବୁ ମିଶାଇ ନେବେ। କିଛି ସମୟ ମିଶାଇକି ଏମିତି ଘୋଡ଼େଇକି ଆଉ ଥରେ ଘୋଡ଼େଇକି ବସେଇ ନେଲି। ଆଉ ଥରେ ଘୋଡ଼ା ବାହାର କରିକି ଏମିତି ସବୁ ମିଶାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ ଏବେ, କାରଣ ଶାଗରୁ ପାଣି ବାହାରିବ, ତ ସେଥିପାଇଁ ହାଇ ଫ୍ଲେମ୍ରେ ଶାଗକୁ ବସେଇବେ। ଯଦି ଶାଗରୁ ବେଶୀ ପାଣି ବାହାରୁଛି, ତ ତାକୁ ଏମିତି ସାଇଡ଼୍ କରିନେବେ, ଯେମିତିକି ମୁଁ ସାଇଡ଼୍ କରି ନେଇଛି। ମଝିରେ ସେସବୁ ପାଣି ମଝିରେ ଆସିଯିବ। ଶାଗକୁ ଏମିତି ସାଇଡ଼୍ କରି ରଖିନେବେ, ମଝିରେ ତା'ର ପାଣି ଆସିଯିବ। ପାଣି ଆସିଲା ଶୁଖିବା ଯାଏ ଏମିତି ରଖିନେବେ। ଦେଖନ୍ତୁ, ଏବେ ମୋର ପାଣି ପୁରା ଶୁଖିଗଲାଣି। ଶୁଖିଗଲା ପରେ ମୁଁ ଏବେ ମିଶାଇ ନେଉଛି। ଶାଗ ବି ମୋର ସିଝି ଯାଇଛି। ଏବେ ମୁଁ ଯେଉଁ ବଡ଼ିକୁ ଭାଜିକି ରଖିଥିଲି, ସେ ବଡ଼ିକୁ ଟିକେ ହାତରେ ଭାଙ୍ଗିକି ଗୁଣ୍ଡ କରିକି ତା ଶାଗରେ ମୁଁ ପକାଇ ନେଉଛି। ପକାଇକି ଆକୁ ଟିକେ ମିଶାଇ ନେବେ। ଏମିତି ଭଲ ଭାବରେ ମିଶାଇକି ତାପରେ ମୁଁ ଏବେ ଘୋଡ଼େଇ ଦେଲି। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିବେ। ପୁରା ସ୍ଲୋ ଆଞ୍ଚରେ ଆକୁ ବସେଇବେ। ମଝିରେ ମଝିରେ ଏମିତି ଘାଣ୍ଟୁଥିବେ। ଘୋଡ଼େଇକି ବଡ଼ି ସିଝିବା ଯାଏ ଟିକେ ସମୟ ବସେଇବେ। ବଡ଼ି ତ ସିଝିବାକୁ ବେଶୀ ଟାଇମ୍ ଲାଗେନି। ଦେଖନ୍ତୁ, ମୋର ଶାଗ ଏବେ ହେଇଗଲାଣି। ଏବେ ଭଲ ଭାବରେ ମିଶାଇ ଦେଇ ମୁଁ ତାକୁ ଆଉ ଥରେ ଘୋଡ଼େଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଶାଗ ମୋର ପୁରା ହେଇଯାଇଛି। କିଛି ସମୟ ଏମିତି ଘୋଡ଼େଇ ଦେଲେ ଯେଉଁ ବଡ଼ି ଯଦି ସିଝି ନଥିବ, ତା ଭିତରେ ସେ ରହିକି ସିଝିଯିବ। ଏବେ ମୁଁ ଘୋଡ଼ା ବାହାର କରିକି ଦେଖୁଛି। ଘୋଡ଼ା ବାହାର କରିକି ଦେଖାଉଛି। ଦେଖନ୍ତୁ, ଏବେ ମୋର ଶାଗ ପୁରା ହେଇଯାଇଛି, ବଡ଼ି ପୁରା ସିଝି ଯାଇଛି। ଦେଖନ୍ତୁ, ମୋର ଶାଗ ପୁରା ହେଇଯାଇଛି। ଏବେ ମୁଁ ଗୋଟେ ଜାଗାରେ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ଟେଷ୍ଟି ଲାଗୁଛି। ୟାକୁ ପଖାଳ ଭାତରେ, ଗରମ ଭାତରେ, ସବୁଥିରେ ବି ଆପଣ ଖାଇପାରିବେ। ଏହିପରି ଆପଣ ଶାଗ ବନେଇବେ। ତ ଆଜିର ମୋର ଏଇ ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।